ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 837, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ରହିଛି ଯେଉଁଟା ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, Staff Selection Commission, Northern Region, Government of India। ତ ଆପଣଙ୍କର ଆପ୍ଲିକେସନ୍ ବର୍ତ୍ତମାନ ଯେଉଁମାନେ ବି ଦେଇଥିଲେ ଟର୍ମ ଆଣ୍ଡ ଏକ୍ଜାମିନେସନ୍, ଆପଣଙ୍କର ଫାଷ୍ଟ ଆପଣ ଦେଇଥିଲେ ଫେଜ୍ ଏକ୍ଜାମିନେସନ୍, ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତ ID, father's name, date of birth ଦେଇ ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ଦେଖିପାରୁଛନ୍ତି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁମାନେ ଆପଣ ଏକ୍ଜାମିନେସନ୍ 2021 ଦେଇଥିଲେ, ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ୱିଣ୍ଡୋ ଆପ୍ଲିକେସନ୍ କରେକ୍ସନ୍ ପାଇଁ ଖୋଲିଯିବ 5/5/2022ରୁ, ଅର୍ଥାତ୍ ଆସନ୍ତାକାଲିଠୁ 9/5 ପର୍ଯ୍ୟନ୍ତ। ଏବଂ ଆପଣ ଜାଣିଛନ୍ତି ଆପଣଙ୍କର ଏକ୍ଜାମିନେସନ୍ ଜୁଲାଇରେ ଷ୍ଟାର୍ଟ ହେଉଛି। ଜୁଲାଇ ଆପଣଙ୍କର ମାସରେ କଣ୍ଟିନ୍ୟୁଅସଲି ରହୁଛି, 20 ଦିନ 25 ଦିନ ପାଖାପାଖି ଏକ୍ଜାମ୍ ରହୁଛି। ତ ବିଫୋର୍ 7 10 days ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଦେଖନ୍ତୁ, ନେକ୍ସଟ ହୋଇଥିଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ଓଡ଼ିଶା। ତ ଯେଉଁମାନେ ପୁରା ଆପଣଙ୍କର ସମସ୍ତ 65,000, 70,000 ପାଖାପାଖି ଚୁକ୍ତିଭିତ୍ତିକ ଶିକ୍ଷକ ବା ଆପଣଙ୍କର ଶିକ୍ଷୟିତ୍ରୀ ଏବଂ ତା ସହିତ ଚୁକ୍ତିଭିତ୍ତିକ କର୍ମଚାରୀ, ନର୍ସ କୁହନ୍ତୁ, ଆପଣଙ୍କ ଫାର୍ମାସିଷ୍ଟ କୁହନ୍ତୁ, ବିଭିନ୍ନ ସେକ୍ଟରରେ କାମ କରୁଥିବା, OSSC qualify କରି କାମ କରୁଥିବା କର୍ମଚାରୀ ଅଛନ୍ତି। ତ ସେମାନେ ସମସ୍ତଙ୍କର ଗୋଟେ ଆସୋସିଏସନ୍ ଅଛି ଏବଂ ଏ ଆସୋସିଏସନ୍ ଅଣ୍ଡରରେ ଆପଣଙ୍କର କେସ୍ ଫାଇଲ୍ ହେଇଥିଲା 2013 contractual amendment rule ଅନୁସାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଘୂର୍ଣ୍ଣ ପ୍ରଥା ଚାଲିଛି ସେ ରିଗାର୍ଡ଼ିଂ। ତ କେସ୍ର ହିୟରିଂ ଆଜି ଥିଲା 4/5ରେ। ତ ଆମେ ଜାଣିଛେ ଏଇ ଜିନିଷକୁ ହୁଏତ ମାନ୍ୟବର ଅଦାଲତ ଗୁରୁତ୍ୱ ଦେଉଛନ୍ତି ନାହିଁ ଜଣା ନାହିଁ, କାହିଁକିନା ଏଇଟାକୁ 4 ତାରିଖରୁ ପୁଣି 17/5 ଘୁଞ୍ଚେଇ ଦିଆଗଲା। ଡେଟ୍ କେବଳ ଡେଟ୍ ପେ ଡେଟ୍, ତାରିଖ ପେ ତାରିଖ, ଏହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଣ୍ଡ ନେକ୍ସଟ ଆପଣ ଦେଖିବାକୁ ପାଇବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା SS Kendrapara, ଚିଠି ରହିଛି 2/5ର ଏବଂ regarding the teacher learning activity and starting LRP before summer vacation for the academic session 2022-23, 2023ର ଆପଣ ସମର ଭ୍ୟାକେସନ୍ରେ କେମିତି LRP ଚାଲିବ ଆଜ୍ଞା? ବର୍ତ୍ତମାନ ତ LRP book ଆସିନି, ନା କିଛି ଷ୍ଟଡି ମ୍ୟାଟେରିଆଲ୍ ଆସିଛି, ନା ଟ୍ରେନିଂ ଦିଆହେଇଛି। ତ ଏଇଟା ଚିଠି କରିଦେଲେ କେବଳ ସମ୍ଭବ ନୁହେଁ। ବର୍ତ୍ତମାନ ଆପଣଙ୍କର details regarding material and training ସବୁ କିଛି ଦରକାର। ତ ଆପଣ ଦେଖିପାରୁଛନ୍ତି ଏଇଟା ଆପଣଙ୍କର ଶିକ୍ଷକକୁ ଭୁଲ ମାଗି ଟଙ୍କା ଫେରାଇଲେ ମୁଖ୍ୟ କିରାଣୀ। ବାରିପଦା ବ୍ଲକ ଶିକ୍ଷା କାର୍ଯ୍ୟାଳୟର ମୁଖ୍ୟ କିରାଣୀ ନୃସିଂହ ଚରଣ ବେହେରା ଏହି ଶିକ୍ଷାମଣ୍ଡଳ ଅଧୀନରେ କୁସୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରକାରୀ ଶିକ୍ଷକ ଜ୍ଞାନରଞ୍ଜନ ପାତ୍ରଙ୍କଠୁ କାର୍ଯ୍ୟାଳୟକୁ ଡାକି ଦୁର୍ବ୍ୟବହାର କରିବା ସହ ତଣ୍ଟିଆ ମାରିବା ଘଟଣା ସମାଧାନ ହୋଇଛି। ମୁଖ୍ୟ କିରାଣୀ ଶ୍ରୀ ବେହେରାଙ୍କୁ ଭୁଲ ମାଗିଛନ୍ତି ଏବଂ କୋଷାଗାର ଖର୍ଚ୍ଚ ବାବଦକୁ ନେଇଥିବା 2000 ଟଙ୍କା ଫେରସ୍ତ କରିଛନ୍ତି। ଗତ ମାସରେ ବ୍ଲକ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ ଶ୍ରୀ ବେହେରା ସରକାରୀ ଆପଣଙ୍କର ଶିକ୍ଷକ ଶ୍ରୀ ପାତ୍ରଙ୍କୁ କାର୍ଯ୍ୟାଳୟକୁ ଡାକି ଦୁର୍ବ୍ୟବହାର କରିବା ସହିତ ତଣ୍ଟିଆ ମାରିଥିଲେ। ସେ ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ସମାଜ ଖବର ପ୍ରକାଶ ପାଇବା ପରେ ଆପଣଙ୍କର ବାରମ୍ବାର ମାନେ ଶିକ୍ଷାଧିକାରୀଙ୍କୁ ଭେଟି ଶିକ୍ଷକ ନେତାମାନେ ଏହାର ସମାଧାନ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଯେଉଁଟା GDS ବାହାରିଛି, ଆପଣ ଜାଣିଛନ୍ତି ବର୍ତ୍ତମାନ GDS ଆପଣ ବାରମ୍ବାର ପଚାରୁଥିଲେ ଯେ ଓଡ଼ିଶାରେ ପୋଷ୍ଟ ଅଛି ନା ନାହିଁ। ଆଜ୍ଞା ନାହିଁ। ଓଡ଼ିଶାରେ ପୋଷ୍ଟ ଆମେ ଭାବିଥିଲୁ ଏଇଟା 3200 ପାଖାପାଖି 3000 ପ୍ଲସ୍ ପୋଷ୍ଟ ଆସିବ, କିନ୍ତୁ ଓଡ଼ିଶାରେ ଆଦୌ ପୋଷ୍ଟ ଆସିନାହିଁ। ଆପଣ ଦେଖିପାରୁଛନ୍ତି ଭ୍ୟାକାନ୍ସି ଲିଷ୍ଟଟା ରହିଛି। ଏଇଟା କେରଳାର ଭ୍ୟାକାନ୍ସି ଅଛି ଆଣ୍ଡ ଆପଣଙ୍କର ତାପରେ କର୍ଣ୍ଣାଟକ, କେରଲା, ମଧ୍ୟପ୍ରଦେଶ ଆଣ୍ଡ ଆପଣଙ୍କର ମହାରାଷ୍ଟ୍ର, ତାପରେ ଓଡ଼ିଶା ଆସିବା କଥା। ଓକେ, ଓଡ଼ିଶା ନାହିଁ। ପଞ୍ଜାବ, ରାଜସ୍ଥାନ, ତାମିଲନାଡ଼ୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ। ତ ଆପଣ ନିଶ୍ଚିତ ଅଫିସିଆଲ ୱେବସାଇଟ୍ ଜାମ୍ ରହୁଛି, ଆପଣ ଆସିଲେ ବି ଦେଖିପାରିବେ। ଏବଂ ଦକ୍ଷତା ଆଧାରରେ ବଢ଼ିବ ଦରମା। ସପ୍ତମ ବେତନ କମିଶନ ଆୟୋଗ ଅନୁସାରେ ସମସ୍ତ ଦରମା ବୃଦ୍ଧି ହେଇଥିଲା। ରାଜ୍ୟ ସରକାର ମଧ୍ୟ ବେତନ କମିଶନ ଲାଗୁ କରିଥିଲେ, ଦରମା ବୃଦ୍ଧି କରିଥିଲେ। ବର୍ତ୍ତମାନ କିନ୍ତୁ ସେମିତି ଆଉ ହେବ ନାହିଁ ଏବଂ ଏଥିଲାଗି ଆପଣଙ୍କର ଏକ ନୂଆ ଫର୍ମୁଲା ଆବେଦନ ବର୍ତ୍ତମାନ ବାହାର କରାଯାଇଛି। 50% ଯଦି କର୍ମଚାରୀଙ୍କର ମହଙ୍ଗା ଭତ୍ତାର ଅଧିକ ହେଲେ ତାହେଲେ ସ୍ୱୟଂକ୍ରିୟ ଭାବରେ ମୂଳ ଦରମା ସମ୍ପୃକ୍ତ ହୋଇଯିବ। ଏବଂ ଆପଣଙ୍କର ଦେଶ ସ୍ୱାଧୀନତା ପରଠୁ କେନ୍ଦ୍ର ସରକାର ନିୟମ ଭାବେ ବେତନ କମିଶନ ନିଯୁକ୍ତି କରି କର୍ମଚାରୀମାନଙ୍କ ବେତନରେ ପରିବର୍ତ୍ତନ କରି ଆସୁଛନ୍ତି। 1947 ଜାନୁଆରୀରେ ପ୍ରଥମ ବେତନ କମିଶନ ଗଠନ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆଉ ବେତନ କମିଶନ ତ ଲାଗୁ ହେବ, କିନ୍ତୁ ତାପରେ ବି ତାଙ୍କ ପର୍ଫର୍ମାନ୍ସ ଦେଖାଯିବ, ପର୍ଫର୍ମାନ୍ସ ଅନୁସାରେ ଦରମା ବୃଦ୍ଧି କରାଯିବ। ଏବଂ ଶିକ୍ଷକ ବଦଳି ଟଙ୍କା କାରବାର, ଡିଓଙ୍କ କାର୍ଯ୍ୟାଳୟରେ ସନ୍ଦେହ ଘେରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଗଜପତି ପାରଳାଖେମୁଣ୍ଡି ଅଞ୍ଚଳ ଘଟଣା। ନିଶ୍ଚିତ ଭାବରେ ଏଭଳି ସମସ୍ୟା ହେଉଛି ଏବଂ ଯେଉଁମାନେ ଶିକ୍ଷକ ଉପଯୁକ୍ତ, ତାଙ୍କର ହକ୍ ଅଛି ଟ୍ରାନ୍ସଫର ପାଇଁ, ସେମାନେ ହେଇପାରୁନାହାନ୍ତି। ସେମାନେ ଟ୍ରାନ୍ସଫର ନ ହେବା ଉଚିତ, ସେମାନେ ହେଉଛନ୍ତି। ଓକେ, ଆଉ ନେକ୍ସଟ ଆମେ ଦେଖିବା ଯଦି ଆପଣଙ୍କର 31 ସୁଦ୍ଧା ଆପଣଙ୍କର ଆପ୍ରାଇଜାଲ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଶିକ୍ଷକମାନଙ୍କର। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା ଆଜି 7 ବର୍ଷରେ 668 ଦୋଷୀ ସାବ୍ୟସ୍ତ ଏବଂ 954 ନିର୍ଦ୍ଦୋଷ। ଯେ ଦୁର୍ନୀତିମୁକ୍ତ ଅଭିଯାନ ନାଁରେ କେବଳ ହଟଚମଟ ଦେଖିବାକୁ ମିଳୁଛି ଓଡ଼ିଶାରେ, କିନ୍ତୁ ବାସ୍ତବରେ ସେତିକି ଆପଣଙ୍କର ଦୁର୍ନୀତିମୁକ୍ତ ଓଡ଼ିଶା ହେଇପାରି ନାହିଁ, ଏହା ଆମେ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଅଦାଲତରେ ଗଡ଼ୁଛି 1000ରୁ ଅଧିକ ମାମଲା। ତ ବହୁତ ସାରା କ୍ଷେତ୍ରରେ ଆପଣଙ୍କୁ ମୁଁ ହିଣ୍ଟସ୍ ଦେଉଛି, ଚୁପ୍ ରହିବାକୁ ପଡ଼ୁଛି। ଦୁର୍ନୀତି ମାନେ ଯିଏ ଆରମ୍ଭରୁ ପ୍ରୋଟେଷ୍ଟ କରି ଆସିଛି, କିନ୍ତୁ ବହୁତ ସାରା କ୍ଷେତ୍ରରେ ଚୁପ୍ ରହିବାକୁ ପଡ଼ୁଛି, କାହିଁକିନା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ମାନେ ନିଶ୍ଚିତ ଭାବରେ ମୁଁ ଏକ୍ସପ୍ରେସ୍ କରିପାରୁନି। ତ କିଛି ମାନେ ଲାଇଫ୍ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଆପଣଙ୍କର ସେଥିପାଇଁ ଚୁପ୍ ରହିବାକୁ ପଡ଼ୁଛି। ନେକ୍ସଟ ହେଉଛି ଆପଣଙ୍କର ଅଗଷ୍ଟ ସୁଦ୍ଧା ଶିକ୍ଷକଙ୍କ ପର୍ଫର୍ମାନ୍ସ ରିପୋର୍ଟ ମାଗିଛନ୍ତି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ, ସମସ୍ତ ଶିକ୍ଷକମାନଙ୍କର ପର୍ଫର୍ମାନ୍ସ ରିପୋର୍ଟ ଦେବା ପାଇଁ। ଏବଂ ଏଇ ପର୍ଫର୍ମାନ୍ସ ରିପୋର୍ଟ ଉପରେ ଆପଣଙ୍କର କାହାର ରେଗୁଲାରାଇଜେସନ୍ ହବ୍ ଡିପେଣ୍ଡ କରୁଛି, ତ କାହାର ପ୍ରମୋସନ୍ ଡିପେଣ୍ଡ କରୁଛି, ତ କାହାର ଦରମା ବୃଦ୍ଧି ଡିପେଣ୍ଡ କରୁଛି। ଯୁକ୍ତ 2 ପରୀକ୍ଷା ଲାଗି କ୍ଲାସ୍ ବନ୍ଦ, ସ୍କୁଲ ଲାଗି କଲେଜ ଶିକ୍ଷା ବାଧାପ୍ରାପ୍ତ। ଆପଣ ଦେଖିପାରୁଛନ୍ତି ପଦାର୍ଥ ବିଜ୍ଞାନର ମୂଳ ଭାବେ ରାସାୟନିକ ବିଜ୍ଞାନ ଅଧ୍ୟାପକ କାମ ତୁଲାଉଛନ୍ତି। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଇଂରାଜୀ ଭାଷା ବିଭାଗକୁ ଆପଣଙ୍କ 100 ବର୍ଷ ବର୍ତ୍ତମାନ ଛୁଇଁଛି। 30 ଏବଂ 29 ଏବଂ 30ରେ ଶତବାର୍ଷିକୀ ସମାରୋହ ଅନୁଷ୍ଠିତ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଶିକ୍ଷକ ଶୂନ୍ୟ ଓରାଳି ମଧ୍ୟ ଇଂରାଜୀ ବିଦ୍ୟାଳୟ ଓରାଳି ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ ଦାବି କରାଯାଇଛି। ଆପଣ ଦେଖିପାରୁଛନ୍ତି ବିଦ୍ୟାଳୟର ସ୍ଥିତି କିଭଳି ରହିଛି, ଗୋଟେ ମାଟି ଘର, ଚାଳ ଘର, ଏଭଳି ସ୍ଥିତିରେ ଯଦି ଶିକ୍ଷକ ଏବଂ ବିଦ୍ୟାଳୟ ଚାଲିବ, ତାହେଲେ ନିଶ୍ଚିତ ଭାବରେ ଏଠି ପାଠପଢ଼ା କିଭଳି ହେବ ଆପଣ ଅନୁମାନ କରିପାରୁଥିବେ। ଏବଂ ଯୁକ୍ତ 2 ପରୀକ୍ଷା 14ରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ ଏଥିଲାଗି। ଏବଂ ଆଜିଠୁ ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ। ଜାଲ ଜାତିଗତ ପ୍ରମାଣପତ୍ରରେ ଚାକିରି, ତଦନ୍ତ ଜାଲରେ ବିଓ ଏବଂ 17 ଜଣ ଶିକ୍ଷକ ବର୍ତ୍ତମାନ ଅଛନ୍ତି, ଆପଣ ଯାହା ଦେଖିପାରୁଛନ୍ତି। ବିଓ ମାନେ ଏଥିପାଇଁ ଅଛନ୍ତି କାହିଁକିନା ପ୍ରମୋସନାଲ ବିଓ ବର୍ତ୍ତମାନ ବହୁତ, ଅର୍ଥାତ୍ ଟିଚର ଥିଲେ ଆଗରୁ, ବର୍ତ୍ତମାନ ତାଙ୍କ ସାର୍ଟିଫିକେଟ୍ ଅନୁସାରେ ପ୍ରମୋସନ୍ ପାଇଛନ୍ତି। ଯେହେତୁ ଟିଚର ଥିଲେ ତେଣୁ ସାର୍ଟିଫିକେଟ୍ ଜାଲ ଥିଲା, ବର୍ତ୍ତମାନ ବିଓ ଅଛନ୍ତି, ସାର୍ଟିଫିକେଟ୍ ଜାଲ ଅଛି, ତ ସେଥିପାଇଁ ବିଓ ଫସିଛନ୍ତି। ତେଣୁ ଇନକ୍ୱାରି କିଏ କରିବ? ଯଦି ଆପଣଙ୍କର ମାନେ ଫସଲ ସେ ବାଡ଼ ଖାଇବ, ତାହେଲେ ଇନକ୍ୱାରି କିଏ କରିବ? ଶିକ୍ଷକଙ୍କୁ ଜଗିବ କିଏ? ଇନକ୍ୱାରି ସେ ଯେଉଁ ବିଓ ଯିଏ ନିଜେ ଠକ, ସିଏ ଆଗରୁ କ'ଣ ଇନକ୍ୱାରି କରିଥିବେ? ଏବଂ 19 ଉଚ୍ଚ ଶିକ୍ଷାନୁଷ୍ଠାନ ଲାଗି 2 କୋଟି 40 ଲକ୍ଷ ମଞ୍ଜୁର। ଏବଂ +2 ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଲ୍ୟାପଟପ୍ ସ୍କିମ୍, ମାଗଣା ଆବେଦନ ସୀମା ପୁଣି ବଢ଼ିଛି। ତ ନିଶ୍ଚିତ ଭାବେ ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ ମେ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଆବେଦନ କରିପାରିବେ। ଆହୁରି 5 ଦିନ ସମୟ ଅଛି ଆପଣଙ୍କ ହାତରେ। ଏବଂ ଲ୍ୟାପଟପ୍ ପଇସା ବି କିଛି ପିଲାଙ୍କ ପାଖକୁ ଆସିଛି, ମାନେ ଆମେ ଦେଖିବୁ ଆପଣଙ୍କୁ ଟ୍ରାନ୍ସଫର କରାଯାଇଛି। ଓକେ, ଏବଂ କରାଗଲେ ଆପଣଙ୍କୁ କେଉଁ ସୂଚନା ମିଳିବ ତାହା ବି ଦେଖେଇବୁ। ଏବଂ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ଯେଉଁମାନେ ନାମ ଲେଖା କରିବା ପାଇଁ ଚାହୁଁଛନ୍ତି ସେମାନେ ନାମ ଲେଖା କରିପାରିବେ। ଆପଣ ଦେଖିପାରୁଛନ୍ତି ଆପଣ ନାମ ଲେଖା ବର୍ତ୍ତମାନ କଣ୍ଟିନ୍ୟୁ ଅଛି 6/5 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆପଣ ଚାହିଁଲେ ନାମ ଲେଖାଇ ପାରିବେ। ଏବଂ ଏ ରହିଛି ପିଲାଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହୁଏ ଏଭଳି ଭାବରେ ଆପଣଙ୍କୁ ମେସେଜ୍ ଆସିବ 30,000 ଟଙ୍କା ଆପଣଙ୍କର BYSY 2021 ପୂର୍ବ ବର୍ଷର। ତେଣୁ ଏଭଳି ଭାବରେ ଏ ବର୍ଷର ବି ଆପଣଙ୍କୁ ଯେଉଁମାନେ ପାଇବେ ସେମାନେ ମେସେଜ୍ ଆସିବ ଏଭଳି। ଏବଂ ଉଚ୍ଚଶିକ୍ଷା ବିଭାଗର କଲେଜ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଶୀଘ୍ର ପୂରଣ ହେବ ଖାଲି ପଦବୀ। 2081 ପଦବୀ ପୂରଣ ହୋଇଛି ଏବଂ 2074 ପଦବୀ ପାଇଁ ପୂରଣ ପ୍ରକ୍ରିୟା ଜାରି ରହିଛି। ଏହି ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମେ ଆପଣ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।